ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। କଷ୍ଟ କାହାକୁ କହନ୍ତି? ଏହାକୁ ସହିବାର ସୀମା କ'ଣ? ଧୈର୍ଯ୍ୟର ପରିସୀମା କ'ଣ? ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ଠାରୁ ଏହାକୁ ବୋଧହୁଏ କେହି ଅଧିକ ବୁଝି ନାହାନ୍ତି। ବର୍ଷ ବର୍ଷ ଧରି ହସ୍ପିଟାଲରେ କଟିଛି ଦିନ ଓ ରାତି। କେତେଥର ଅସ୍ତ୍ରୋପଚାର ହୋଇଛି ତାର ମଧ୍ୟ ହିସାବ ନାହିଁ। ଜୀବନର ସଂଘର୍ଷ ପରେ ଫେରି ପାଇଛନ୍ତି ଖୁସି, ପାଇଛନ୍ତି ଗୋଟିଏ ସୁନ୍ଦର ପରିବାର। ହେଲେ ଆଜିର ଯୁବଗୋଷ୍ଠୀ ଟିକିଏ କଥାରେ ନେଉଛନ୍ତି ଚରମ ନିଷ୍ପତ୍ତି। ଆଜିର ଫେସ୍ ଟୁ ଫେସ୍ରେ ପ୍ରମୋଦିନୀ ରାଉଳ। ପ୍ରମୋଦିନୀ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆସିଡ୍ ମାଡ଼ର 16 ବର୍ଷ ପୁରିଗଲାଣି। ଏହି ଯନ୍ତ୍ରଣା ଏବେ ଶରୀରରେ ଅଛି ନା ମନରେ ଅଛି?
ଶରୀରରେ ତ ନିଶ୍ଚିନ୍ତ ରହିବ, କାରଣ ଏସିଡ଼୍ ଗୋଟେ ଏଭଳି କେମିକାଲ ଯେଉଁଟା କେବଳ ଚେହେରାକୁ ଜଳେଇ ନଥାଏ, ଶରୀରର ସବୁ ପାର୍ଟସକୁ ବି ଜଳେଇ ଦେଇଥାଏ। ମନରେ ଅଛି, କିନ୍ତୁ ଗୋଟେ ପଜିଟିଭ୍ ହୁଏ, ହଁ, କିଛି କ୍ଷତିଟା ହେଇଯାଇଛି, କିନ୍ତୁ ସେଇ କ୍ଷତିରୁ ମୁଁ ବାହାରକୁ କେମିତି ବାହାରିକି ଆଗକୁ ଆହୁରି ବଢ଼ିବି, ସବୁବେଳେ ସେଇଟା ମନରେ ଅଛି।
ତ ଏବେ ବି ମନେ ପଡ଼େ ସେ ଘଟଣା? ଆପଣ ସ୍ୱପ୍ନରେ କେବେ ଆସୁଛି ସେ ଘଟଣା? ଏବେ ବି ମନେ ପଡ଼େ ଆପଣଙ୍କୁ?
ସ୍ୱପ୍ନରେ ତ କେବେ କେବେ ଆସେ, କିନ୍ତୁ ମନେ ପଡ଼େନି ଯେଉଁଟା ଅଛି, କାରଣ ସେଇଟା ମୋ ଷ୍ଟିଲ୍ ଏଣ୍ଡ ଲାଇଫ୍ ପର୍ଯ୍ୟନ୍ତ ରହିବ ମୋ ସାଙ୍ଗେ ସାଙ୍ଗେ। କାରଣ ସେ ଜିନିଷଟା ମୋ ମନରେ ଅଛି ବୋଲି ମୁଁ ଆଗକୁ ଷ୍ଟ୍ରଙ୍ଗଲି ବଢ଼ିପାରୁଛି। ସେଇଟା ମୋତେ ଗୋଟେ ମାନେ ଉଚିତ ଶିକ୍ଷା ଦେଉଛି କି ନାଇଁ, ମୁଁ ଯେଉଁ ଜିନିଷଟା ଫେସ୍ କରିଛି କି ମୁଁ ତାକୁ କେମିତି ଓଭରକମ୍ କରିକି ଆଗକୁ ବଢ଼ିବି ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବି।
ଡର ଲାଗେ ଏବେ ବି?
ଡର ଲାଗେ କି ଆଉ କାହା ଉପରେ ନ ପଡ଼ୁ। ଯେତେବେଳେ ଶୁଣେ କି ଆଉ ଗୋଟେ ସମାଜରେ ଆଉ କାହା ଉପରେ ଏସିଡ଼୍ ଆଟାକ୍ ହେଇଛି କିମ୍ବା କିଏ ନିଆଁରେ ଜଳି ଯାଇଛି, ସେଇ ଜିନିଷଟା ମୋ ଦେହର ମାନେ ଶରୀର ରୁମକୁ ଠିଆ କରିଦିଏ କି ସେ ସମୟରେ ସେ କଷ୍ଟଟାକୁ ମୁଁ ଫିଲ୍ କରିପାରେ।
ସେତେବେଳେ ପ୍ରମୋଦିନୀ, ଆପଣ ଯେତେବେଳକୁ ଠିକ୍ ହେଇକି ବି ଆସିଛନ୍ତି, ପିଲାମାନେ ଆପଣଙ୍କୁ ଦେଖିକି ଡରୁଥିଲେ। ଏଇ ଜିନିଷଟା ବି ଆପଣ ଫେସ୍ କରିଛନ୍ତି?
ଫେସ୍ କରିଛି, କରୁଛି, ଆଉ ଆଗକୁ ମଧ୍ୟ କରିବି। କାରଣ ଆମ ସମାଜର ଯେଉଁ ଲୋକମାନଙ୍କ ଚିନ୍ତାଧାରା ବିୟୁଟିକି ନେଇ, ପିଲାର ସେଠି ଦୋଷ ନାହିଁ। ଛୋଟ ଛୁଆଟେ, ସେ ଜାଣିନି କଳା କ'ଣ, ଗୋରା କ'ଣ, ବ୍ଲାକ୍ କ'ଣ, ହ୍ୱାଇଟ୍ କ'ଣ। ପିଲାମାନଙ୍କ ମାଇଣ୍ଡରେ ପରିବାର ଲୋକ ହିଁ ସେଇଟା ପୂରେଇକି ରଖନ୍ତି କି ଏଇଟା ଦେଖିଲେ ଡରିବା, ଏଇଟା ଦେଖିଲେ ଆମେ ହସିବା। ତ ସେଇଟା ରହିଛି। ସେଇଟା ଯେପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମାନେ ନିଜ ମେଣ୍ଟାଲିଟିକି ଚେଞ୍ଜ ନ କରିପାରିବେ, ଆଉ ପିଲାମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେବନି। ତ ସେଇଟା ରହିବ ମୋତେ ଲାଗୁଛି।
ଘଟଣାଟା ଯାହା ସାଙ୍ଗରେ ଘଟିଲା, ଶରୀରର କଷ୍ଟରୁ ଅଧିକ କଷ୍ଟ ଏଇ ସମାଜର ଏଇ ବିହେଭିୟରଟା ବେଶୀ କଷ୍ଟ ଦିଏ ବୋଧେ।
ବହୁତ ଆଜି ପର୍ଯ୍ୟନ୍ତ ଫେସ୍ କରିବାକୁ ପଡ଼େ, ଇଭେନ୍ କି ମୋ ରିଲେଟିଭ୍ସରେ ଫେସ୍ କରିବାକୁ ପଡ଼େ।
ଏବେ ବି ଆପଣ ଫେସ୍ କରୁଛନ୍ତି?
ହଁ, ଫେସ୍ କରୁଛି। ମୋ ନିଜ ରିଲେଟିଭ୍ସର ଅବଶ୍ୟ ମୁଁ ଫେସ୍ କରୁନି, ମୋ ଇନଲସ୍ ରିଲେଟିଭ୍ସରେ ତ ମୁଁ ଆଜି ପର୍ଯ୍ୟନ୍ତ ଫେସ୍ କରୁଛି।
ସେଟା ବି କଷ୍ଟ ଦେଉଥିବ ବହୁତ।
କଷ୍ଟ ଦିଏନି, ମୋତେ ହସ ଲାଗେ। ଆଜିକା ଡେଟ୍ରେ ମୁଁ କହୁଛି, ସତ କହୁଛି, ସେ ସବୁ ଜିନିଷ ମୋତେ ଫରକ ପଡ଼େନି। ମୋର ଗୋଟେ ଲାଇଫ୍ର ଫଣ୍ଡା ହେଲା କି ମୁଁ ନେଗେଟିଭ୍ ଜିନିଷକୁ ନିଜ ଉପରେ ହାବି ହେବାକୁ ଦିଏନି। ଯେଉଁଠି ମୁଁ ଭୁଲ ନୁହଁ, ଯେଉଁଠି ଭୁଲ ମୋ ସହିତ ହେଇଛି, ଚେହେରାକୁ ମୁଁ ଜଳେଇନି, ଚେହେରାକୁ ଜଳାଇ ଦିଆଯାଇଛି। ଆଉ ମୋ ଚେହେରା ସତ ଜଳିଯାଇଛି, ମୋ ଶରୀର ପାର୍ଟସ୍ ବଞ୍ଚିଛି, ମୁଁ ଗୋଟେ ମଣିଷ। ଆଉ ଯିଏ ସାମ୍ନାବାଲା ମୋତେ ପରିହାସ କରୁଛି କିମ୍ବା ମୋ କଣ୍ଡିସନକୁ ନେଇକି କିଛି କ୍ରିଟିସାଇଜ୍ କରି କଥାବାର୍ତ୍ତା କରୁଛି, ଏଇଟା ତା ସୋଚ୍, ତାର ମିନ୍ ମାଇଣ୍ଡେଡ଼ ସୋଚ୍, ଏଥିରେ ମୋତେ କାହିଁ ଫରକ ପଡ଼ିବ? ଆଉ ମୋତେ ଲାଗେ କି ମୋ ଷ୍ଟେଜ୍ରେ, ମୋ ଜାଗାରେ ଯେଉଁ ଭଳିଆ ପିପୁଲ୍ସ ଅଛନ୍ତି ୟା ଝିଅ ବି ଅଛନ୍ତି କି ତାଙ୍କ ସହିତ କିଛି ହେଇଛି, ସେମାନେ ଏଇ ଟାଇପ୍ର କଥାକୁ, ନେଗେଟିଭ୍ କଥାକୁ ହାବି ହେବାକୁ ଦେବା କଥା ନୁହଁ। କାରଣ ଏଇଟା ଏତେ ହାବି ହେଇଯାଏ କି ଆମ ଜୀବନରେ ଆମେ ଆଗକୁ ବଢ଼ିବାଟା ହିଁ ଆମେ ଭୁଲିଯାଉ, ମାନେ ନିଜକୁ ଡିପ୍ରେସନରେ ନେଇଯାଉ, ନିଜକୁ ଇମୋସନାଲ୍ କଣ୍ଡିସନରେ ନେଇଯାଉ, ଯେମିତି ଆମେ ଭାବୁ କି ଆମ ସହିତ ଏଇ ଦୁନିଆରେ ସବୁଠୁ ବଡ଼ କ୍ରାଇମ୍ ହେଇଛି।
ପ୍ରମୋଦିନୀ, ପୋଡ଼ିଯିବା ଠାରୁ କଷ୍ଟ ଆଉ ବୋଧେ କୌଣସି କଷ୍ଟ ନୁହେଁ।
ଆଜି ପର୍ଯ୍ୟନ୍ତ ତ ମୋତେ ଲାଗେ ସବୁ କ୍ରାଇମ୍ କ୍ରାଇମ୍ ଜାଗାରେ ବଡ଼, ବଟ୍ ଗୋଟେ ପୋଡ଼ିଯିବା କ୍ରାଇମ୍ଟା ହେଲା ସବୁଠାରୁ ବଡ଼। ମୋତେ ଲାଗେ କି ପୋଡ଼ିଗଲା ପରେ ଯେଉଁ ମେଡ଼ିକାଲ ପିରିୟଡ଼, ସେଇଟା ଏଣ୍ଡ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ସେ କଷ୍ଟକୁ ଭୋଗିବାକୁ ପଡ଼େ, ଆଉ ତାଠାରୁ କଷ୍ଟ ଦୁନିଆରେ କିଛି ନାହିଁ।
ତ ଆପଣ ଯେତେବେଳକୁ ଭଲ ହେଲେ, ଭଲ ହେଲା ପରେ ଆପଣ ଯେତେବେଳକୁ ନିଜକୁ ମିରର ଦେଖିଥିଲେ, ସେଇ ସମୟରେ କ'ଣ ଆସିଥିଲା ଆପଣଙ୍କ ମାଇଣ୍ଡରେ?
ମୋ ସହିତ ଏଇଆ ଥିଲା କି ମୁଁ 7 ବର୍ଷ ପର୍ଯ୍ୟନ୍ତ ବ୍ଲାଇଣ୍ଡ ଥିଲି, 2009ରୁ 2017 ପର୍ଯ୍ୟନ୍ତ। 17ରେ ମୋର I transplant ହେଇଥିଲା। ସେ ସମୟ ପର୍ଯ୍ୟନ୍ତ ମୁଁ ଜାଣି ସାରିଥିଲି ମୋର ବଡ଼ିର ପାର୍ଟସ୍, କାରଣ ମୋ କାନ ନାହିଁ, ମୁଣ୍ଡରେ ଚୁଟି ନାହିଁ, ନେକ୍ ଚେଷ୍ଟ କନେକ୍ଟେଡ଼, ମୋର ବହୁତ କିଛି ବଡ଼ି ପାର୍ଟ ଡ୍ୟାମେଜ୍ ଥିଲା। ତ ମୁଁ ଜାଣିଥିଲି ମୋ ସହିତ କ'ଣ ହେଇଛି, ସେତିକି ତ ନଲେଜ୍ ଥିଲା। ବଟ୍ ଜାଣିବା ଆଉ ରିଏଲ୍ ଦେଖିବା ଭିତରେ ଫରକ ଥାଏ।
ମୋତେ ଗୋଟେ ଫାର୍ଷ୍ଟ ଗୋଟେ ଓଡ଼ିଶାରେ ବଡ଼ ଆୱାର୍ଡ଼ ମିଳିଥିଲା। ସେଥିରେ ମୋତେ ଗୋଟେ ମୋବାଇଲ ଆୱାର୍ଡ଼ରେ ଗିଫ୍ଟ ଥିଲା। ଫାର୍ଷ୍ଟ ଯେଉଁ ସ୍ମାର୍ଟଫୋନ୍ ମୁଁ ୟୁଜ୍ କରିଥିଲି। ମୁଁ ଘରେ ଥିଲି, ମୁଁ ଛାତ ଉପରେ ଥିଲି, ମୋ ସ୍ମାର୍ଟଫୋନ୍ ଫାର୍ଷ୍ଟ ମୁଁ କ୍ୟାମେରାରେ ସେଲ୍ଫି ନେଲି। ସେତେବେଳେ ଦେଖିକି ମୁଁ ବହୁତ କାନ୍ଦିଥିଲି କି ମୋ ଫେସ୍ଟା କ'ଣ ଥିଲା କ'ଣ ନାହିଁ। ବଟ୍ ସେ କାନ୍ଦଟାକୁ ମୁଁ କାହା ଆଗରେ ଦେଖେଇ ନଥିଲି। ସେଇ କିଛି ସମୟ କାନ୍ଦିଥିଲି, ପୁଣି ଭାବିଲି ଏତେ ବର୍ଷ ଗଲାଣି, ପୁଣି ଏଇ ଚେହେରାକୁ ଯଦି ମୁଁ ନ ଭଲ ପାଇବି ତାହେଲେ ମୋତେ ସମାଜ ଆକ୍ସେପ୍ଟ କରିବନି, ମୁଁ ସମାଜରେ ବଞ୍ଚି ପାରିବିନି, ତିଷ୍ଠି ପାରିବିନି। ତ ସେଇଟା ନିଜକୁ ସେଇ ହିଁ ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ କାନ୍ଦ ଥିଲା। ତାପରେ ମୁଁ କେବେ କାନ୍ଦିନି ନିଜ ଚେହେରାକୁ ଦେଖି।
କିନ୍ତୁ ଆପଣଙ୍କର କେବଳ ଶରୀର ନୁହେଁ, ଆପଣଙ୍କ ସାଙ୍ଗରେ ଯାହା ବି ଘଟିଛି, ଆପଣଙ୍କର ବଡି ପାର୍ଟସରେ ଯାହା ବି କ୍ଷତି ହେଇଛି, ଏଇଟା ମଧ୍ୟ ମନକୁ କଷ୍ଟ ବି ଆସୁଥିବ ଯେ ନିଜ ପୁଅକୁ ବି ଆପଣ ଠିକ୍ସେ ଦେଖିପାରୁନାହାନ୍ତି।
ତ ଡକ୍ଟର ଯେତେ କହିଥିଲେ ଏବେ ତମେ ଛୁଆକୁ, ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଛୁଆ ଯେତିକି ଦେଖିପାରୁଛି ସେତିକି ଦେଖିପାରିବି। ବଟ୍ ଯେତେ ଡକ୍ଟର କହିଥିଲେ ନାଇଁ ତମେ ଦେଖିପାରିବନି, ସେ ସମୟଟା ମୋତେ ବହୁତ ପେନ୍ ହେଇଥିଲା। ବଟ୍ ଗୋଟେ କହନ୍ତିନି ଗଡ଼୍ କେତେ ପରୀକ୍ଷା ନେବେ, ତ ମୋର ଡ୍ୟୁରିଂ ପ୍ରେଗନେନ୍ସି ମୋର ସେ ଯେଉଁ ରିଜେକ୍ସନ୍ ଆଖିଟା ମେଲ୍ଟ କରିଗଲା। ତ ଡକ୍ଟର କହିଲେ କି ନାଇଁ, ୟାକୁ ଏ ଆଖିଟା ଯଦି ଆମେ ନ କାଢ଼ିବା ତ ସେ ଯେଉଁ ମେଲ୍ଟିଂ ଲିକ୍ୱିଡ଼ଟା ତୁମ ଆଖିକୁ ହୋଲ୍ କରିଦେବ, ତ ଆଉ ଗୋଟେ ଆଖି ଲଗେଇବାକୁ ପଡ଼ିବ। କର୍ନିଆ ଟ୍ରାନ୍ସପାରେଣ୍ଟ ହେଲା। ତ ମୁଁ ଫର୍ଚୁନେଟ୍, ମୁଁ ମୋ ପୁଅକୁ ଯେତେ ଜନ୍ମ ହେଲା ଦେଖିପାଇଲି। ହଁ, କ୍ଲିଅର୍ ଦେଖିପାରୁନି ତା ଫେସ୍ଟା କେମିତି, କିନ୍ତୁ ମୁଁ ଗୋଟେ ମା ପୁଅର ଗୋଟେ କନେକ୍ସନ୍ ଥାଏ ମା ଛୁଆର, ସେଇ କନେକ୍ସନ୍ରେ ମୁଁ ତାକୁ ଫେସ୍ ଦେଖିପାରେ।
ତାର ଚୁଲବୁଲପନ, ତାର ନଟଖଟ ସବୁ ଜିନିଷ ଦେଖୁଛନ୍ତି, ସବୁ ମାନେ ଫିଲ୍ କରୁଛନ୍ତି ସେ କେମିତି କ'ଣ କରୁଛି।
ହଁ, ଫିଲ୍ କରିପାରେ। ଆଉ ସେଇଟା ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍। I think ମୋତେ ଲାଗେ କି ସବୁ ମା ମାନଙ୍କ ପାଖରେ ସେଇଟା ଅଛି।
ମାନେ ଆଖି ବି ଦରକାର ନାହିଁ ଯଦି କହିବା, ଗୋଟେ ମାଙ୍କ ଯଦି ଛୁଆ ସାଙ୍ଗରେ କନେକ୍ସନ ରହୁଛି, ସେଥିପାଇଁ ଆଇଜ୍ର ବି ଆବଶ୍ୟକତା ନଥାଏ।
ଯଦି ଗୋଟେ ମା ହଁ, ସେ ଗୋଟେ ବଣ୍ଡିଙ୍ଗ ଏମିତି, ଆଇର କିଛି କନେକ୍ସନ୍ ନଥାଏ।
କିନ୍ତୁ କଷ୍ଟଟା କୋଉଠି ନା କୋଉଠି ବି ରହୁଛି ସେ ଜିନିଷ।
କଷ୍ଟଟା ତ ରହିବ, ମାନେ କଷ୍ଟ ସାଙ୍ଗେ ସାଙ୍ଗେ ମୋତେ ମୋ ପାଖରେ ଏତେ ସବୁ ରେସ୍ପନ୍ସିବିଲିଟି ଅଛି, ମୋ ଫ୍ୟାମିଲି, ମୋ ଟିମ୍ସ, ତ ମୋତେ ମୋ କଷ୍ଟକୁ ମୁଁ କେବେ କାହା ଆଗରେ ସୋଇଂ କରିପାରେନି। କାରଣ ମୋତେ ଲାଗେ ଇଭେନ୍ କି ମୋ ବେଷ୍ଟ ଫ୍ରେଣ୍ଡ ବି ଯଦି ମୋତେ ଫୋନ୍ କରେ, ସେ ତାରି କଷ୍ଟ ବିଷୟରେ ହିଁ ଡେସ୍କ୍ରାଇବ୍ କରୁଥିବ, ମୁଁ ସାଇଲେଣ୍ଟ ଥିବି, ମୁଁ ଶୁଣୁଥିବି, ମୁଁ ଏଭଳି ରିପ୍ଲାଏ ଦେଉଥିବି କି ନାହିଁ ମୋ ତରଫରୁ ସେ ପଜିଟିଭ୍ ରିପ୍ଲାଏ। ତ ମୁଁ ସବୁବେଳେ କଷ୍ଟଟାକୁ ନିଜ ଭିତରେ ସେୟାର କରେ ଆଣ୍ଡ ମୁଁ ଭଗବାନଙ୍କ ଆଗରେ।
କିନ୍ତୁ ସମସ୍ତେ କଷ୍ଟକୁ ସହିପାରନ୍ତିନି, ସେ ସାହସଟା ସମସ୍ତଙ୍କ ପାଖରେ ନଥାଏ। ତା ପାଇଁ ବି ଗୋଟେ ସାହସୀ ହେବା ଦରକାର।
ସେଇଟା ତ ସତ କଥା। ବହୁତ ଲୋକ ଅଛନ୍ତି, ମାନେ ଗୋଟେ କଥା ଅଛି, ମୁଁ ଦେଖିଛି କିଛି କିଛି ଲୋକଙ୍କ ପାଖରେ କିଛି ଇମୋସନାଲ୍ ସିଚୁଏସନ୍ ନଥିବ, ଫିର୍ ବି ସେ ଇମୋସନାଲ୍ ସଙ୍ଗ ଶୁଣି ପୁରା ସ୍ୟାଡ଼୍ ହେଉଥିବେ। ତାଙ୍କ ପାଖରେ କିଛି ରିଜନ୍ ନଥିବ। କିନ୍ତୁ କିଛି କିଛି ଲୋକଙ୍କ ପାଖରେ ବହୁତ କିଛି ରିଜନ୍ ଥିବ, ବଟ୍ ସେମାନେ ଓପନ୍ ଆସୁଥିବେ। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଛୋଟ ଛୋଟ କଥାରେ ବି ସୁଇସାଇଡ଼୍ ଆଟେମ୍ପ୍ଟ ୟା ନିଜର ଅନ୍ୟର କ୍ଷତି, ଆଗ୍ରେସିଭ୍ ନେଚର୍ ଯେଉଁ ରହେ, ମାନେ ଦୁନିଆରେ ଯେଉଁ ମାନେ ଯେତିକି ଆମେ ଭଗବାନଙ୍କର କଥା ଶୁଣିଛେ, କ୍ରୋଧ, ମୋହ, ମାୟା ଆଉ ସହନଶୀଳତା, ଏ ଚାରିଟା ଜିନିଷର ଯାହାର କଣ୍ଟ୍ରୋଲନେସ୍ ନାହିଁ, ତ ନିଶ୍ଚିନ୍ତ ଭାବରେ ସେ ନିଜର ହିଁ କ୍ଷତି କରେ।
ଆପଣ ଯେତେବେଳକୁ ହସ୍ପିଟାଲରେ 7 ବର୍ଷ ପର୍ଯ୍ୟନ୍ତ ଆପଣ ହସ୍ପିଟାଲରେ ଆପଣ ରହିଲେ, ଟ୍ରିଟମେଣ୍ଟ ହେଲା, ଆପଣ ମଧ୍ୟ ଗଣି ନଥିବେ କେତେ ଥର ଆପଣଙ୍କର ଅପରେସନ୍ ହେଇଛି କରିକି।
ଅନଗିନତ ଅପରେସନ୍ ଆଗକୁ ବି ଅଛି। କେତେ ଥର ଅପରେସନ୍ ହେବ, କେତେ ଥର କ'ଣ ହେବ ମୁଁ ଜାଣିନି। ଷ୍ଟାର୍ଟିଂ ଯେତେବେଳେ ମୋର ଅପରେସନ୍ ହୁଏ, ଆନେସ୍ଥେସିଆ ଦିଆଯାଏ। ଆନେସ୍ଥେସିଆ ହୋସ୍ ଫେରିଲା ପରେ ବହୁତ ବଡ଼ିରେ ପେନ୍ ହୁଏ। ମୁଁ ସେ ସମୟରେ ମୋତେ କେବେ ଏସିଡ଼୍ ହରେଇନି, ଆଜି ପର୍ଯ୍ୟନ୍ତ ଏସିଡ଼୍ ହରେଇନି, କିନ୍ତୁ ବେଳେବେଳେ ଫିଜିକାଲ୍ ପେନ୍ ହରେଇ ଦିଏ। ସେ ସମୟରେ ମୁଁ ବହୁତ ମତ ମାଗେ ଡକ୍ଟରଙ୍କୁ, ଯେ ମୋର ଡ୍ରେସର୍ ଅଙ୍କଲ୍ ଡ୍ରେସିଂ କରିଥିଲେ, ମୁଁ ଅଙ୍କଲଙ୍କୁ କହି ରିକ୍ୱେଷ୍ଟ କରିଛି, ମୋତେ ମାରିଦିଅ, ମୋତେ ବିଷ ଦେଇଦିଅ, ମାନେ ମୁଁ ଏମିତି ତାଙ୍କୁ, ସିଏ ପୁରା ମାନେ ଇମୋସନାଲ୍ ହେଇଯାଆନ୍ତି। କାରଣ ସେ ଫିଜିକାଲ୍ ପେନ୍ଟା ଏତେ ଥାଏ କି ନିଜେ ଚେଇଁଥିବ, ଚେଇଁଥିବା ଅବସ୍ଥାରେ ତୁମ ଚମଡ଼ାକୁ ସେମାନେ କାଟିକି ଡ୍ରେସିଂ କରିଥିବେ, ମାଂସକୁ କାଟିକି ଡ୍ରେସିଂ କରିଥିବେ। କାରଣ every day one day one day after dressing ହୁଏ। ସେ ସମୟ ତ ସେମାନେ କିଛି ଏକ୍ସଟ୍ରା ମେଡ଼ିସିନ ୟୁଜ୍ କରିପାରିବେ, ଡ୍ରେସିଂ is ମ୍ୟାଣ୍ଡେଟରୀ। ତ ସେଇଟା ହିଁ ମୋତେ ପେନ୍ ହରେଇ ଦେଇଥିଲା, କିନ୍ତୁ ଏସିଡ଼୍ ମୋତେ କେବେ ହରେଇ ନଥିଲା।
ଆପଣଙ୍କ ଘଟଣାରେ ଅଭିଯୁକ୍ତ ଖସି ଯାଇଥିଲା, ଫାଇଲ୍ ମଧ୍ୟ ବନ୍ଦ ହେଇଯାଇଥିଲା, ଆପଣ ଏକୁଟିଆ ଲଢ଼ିଥିଲେ।
ଆଉ ଯେଉଁ ସମୟରେ ମୋତେ ଜଣାଗଲା କି ମୋ କେସ୍ଟା କ୍ଲୋଜ୍ କରିଦିଆଯାଇଛି, ମୋତେ ବହୁତ ବଡ଼ ଧକ୍କା ଲାଗିଥିଲା। କାରଣ ଦୁନିଆରେ ଯଦି ଆମେ କାହାକୁ ଭରସା କରୁଛେ, ପୋଲିସ ଡିପାର୍ଟମେଣ୍ଟକୁ। ତ କାରଣ ଆମେ ସବୁ ପୋଲିସ ଡିପାର୍ଟମେଣ୍ଟକୁ ତ ଗଲତ କହିବାନି, କିଛି ପୋଲିସ ଡିପାର୍ଟମେଣ୍ଟଙ୍କ ଇରେସ୍ପନ୍ସିବିଲିଟି ଯେଉଁ ଡ୍ୟୁଟି ଥାଏ, ସେ ସକାଶେ ବହୁତ ଲୋକ ଅନଜଷ୍ଟିସ୍ ପାଆନ୍ତି, ୱିଥ୍ କ୍ରିମିନାଲ ମାନେ କୁ ସଜା ମିଳେନି। ତ ସେଇଟା ହିଁ ମୋ ସହିତ ହେଇଥିଲା। ବଟ୍ 2017ରେ, କାରଣ ମୋ ମୁଣ୍ଡରେ ଗୋଟେ ଥିଲା କି ଯଦି ମୁଁ ଭୁଲ କରିନି, ମୋ ସହିତ ହେଇଛି, ସମାଜ ଯେଉଁଥିପାଇଁ ମୋତେ ତାନା ମାରୁଛି, ସମାଜ ଯେଉଁଥିପାଇଁ ମୋତେ ରିଜେକ୍ଟ କରୁଛି କି ଆର କିଛି ଭୁଲ ଥିଲା, ଆ ଉପରେ ଏସିଡ଼୍ ପକେଇଲା, ଆଉ କାହିଁ କାହା ଉପରେ ପକେଇଲାନି, ମାନେ ବିନା ବାପାର ଝିଅ ଇଏ, ସେଥିପାଇଁ ଏମାନଙ୍କ ସହିତ ଏମିତି।
ସବୁବେଳେ ଦୋଷ ଝିଅକୁ ହିଁ ଦିଆଯାଏ ପୁଣି।
ୟେସ୍, ନିଶ୍ଚିନ୍ତ। ଆଉ ମୋ ମାଆକୁ ବି ଦୋଷ ଦିଆଯାଉଥିଲା। ତ ସେଇଟା ମୋ ମୁଣ୍ଡରେ ଥିଲା କି ନାଇଁ, କିଛି ବି ହେଇଯାଉ, ଭଗବାନ ଯଦି ମୋତେ ବଞ୍ଚେଇ ରଖିଛନ୍ତି। ମୁଁ କୋମା ଷ୍ଟେଜରେ ଥିଲି 5 ବର୍ଷ। ତ ସେଥିରୁ ବାହାରିକି ଆସିଲା ପରେ ତ ମୋ ମୁଣ୍ଡରେ ଥିଲା କି ମୁଁ ଫାଷ୍ଟ କେସ୍ ରିଓପନ୍ କରିବି। ଯେତେବେଳେ ମୁଁ ସୋସିଆଲାଇଜ୍ରେ ଏଣ୍ଟ୍ରି କଲି କି ମୁଁ ସୋସିଆଲ କଜ୍ରେ ଗୋଟେ ଆଗକୁ ବଢ଼ିବି, ମାନେ not exactly social cause, କି ମୋ ମୁଣ୍ଡରେ ଥିଲା କି ମୁଁ ଯେଉଁ କଷ୍ଟଟା ପାଇକି ମୋତେ ସପୋର୍ଟ ମିଳିନଥିଲା, ଫ୍ୟାମିଲି ସପୋର୍ଟ ମିଳିନଥିଲା, ମୋତେ ଦିଲ୍ଲୀରେ ଯାଇକି ରହିବାକୁ ପଡ଼ିଥିଲା 6-7 ବର୍ଷ। ତ ସେଠି ମୋତେ ସପୋର୍ଟ ମିଳିଲା ପରେ ଓଡ଼ିଶାରେ ମୁଁ କ୍ୟାମ୍ପେନିଂ ଷ୍ଟାର୍ଟ କଲି। ତାପରେ ମୋତେ ସବୁ ମିଡ଼ିଆସ୍ ଅଦର୍ସ ଲୋକଙ୍କର ସପୋର୍ଟ ମିଳିଲା। ତ ସେଇଟା ହିଁ ମୋର ଥିଲା କି ମୁଣ୍ଡରେ କି ମୁଁ ଅନ୍ୟ ଯେଉଁ ସର୍ଭାଇଭର୍ସ ଓଡ଼ିଶାରେ କେସ୍ ହେଉଛି, ସେମାନଙ୍କୁ କେମିତି ଆଗକୁ ବଢ଼େ, ଆଜି ଭିକ୍ଟିମ୍ ସେମାନେ ନ ବଞ୍ଚନ୍ତୁ, ଆଜି ଫାଇଟର ଆଗକୁ ବଢ଼ନ୍ତୁ।
ତ ଆପଣ ନିଜେ ହିଁ ସବୁ ଯାକ ଯେଉଁ ତଥ୍ୟ ସଂଗ୍ରହ କରିବାର ଥିଲା, ସବୁ ପ୍ରୁଫ୍ ଆପଣ ନିଜେ ହିଁ ତାକୁ ସଂଗ୍ରହ କରିଲେ?
ହଁ, କାରଣ ସେ ସମୟରେ ମୁଁ ଷ୍ଟାର୍ଟିଂ ପାର୍ଟରେ ତ ମୁଁ ନିଜେ କିଛି ଏସବୁ ଜିନିଷର ନଲେଜ ନଥିଲା। ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆଜି ବି ସେ ମୋ ସହିତ ସାଥରେ ଅଛନ୍ତି, ଶୁଭଶ୍ରୀ ଦାସ, ଆଇଏସ୍ଟିର। ସିଏ ମୋତେ ଗୋଟେ ମିଡ଼ିଆ ଇଣ୍ଟରଭ୍ୟୁରେ ଦେଖା ହେଇଥିଲେ। ତ ସିଏ ମୋତେ ସେଇଠି ମୋ ମାନେ ସାଥ ଦେଇଥିଲେ ଆଉ ସିଏ ମୋତେ ବହୁତ ଇନ୍ସପାୟାର କରିଥିଲେ କି କେସ୍ଟା କେମିତି ରିଓପନ୍ କରିବା। ଇଭେନ୍ କି ସେ ମୋ ସହିତ କଲେକ୍ଟର ଅଫିସକୁ ବି ଯାଇଥିଲେ, ଏସ୍ପି ଅଫିସକୁ ବି ଯାଇଥିଲେ।
ସପୋର୍ଟରେ ଆପଣ ଆଗକୁ
ସପୋର୍ଟରେ ମୁଁ ଆଗକୁ ବଢ଼ିଲି ଆଣ୍ଡ ମୋ ସାହସଟା ବଢ଼ିଲା। କେସ୍ ରିଓପନ୍ ହେଲା ଆଣ୍ଡ ସେ ଆରେଷ୍ଟ ହେଲା 2017 25 ନଭେମ୍ବରରେ। ତ ସେଇଦିନ ତାକୁ ଆରେଷ୍ଟ କରିଲି, ଜେଲରେ ସେ ଗଲା। ମୁଁ ମାନେ ମୋ ମୁଣ୍ଡରେ ଆସିଲା କି ସେ ଯେଉଁ କଥା କହିକି ଏସିଡ଼୍ ପକେଇଥିଲା କି ପ୍ରମୋଦିନୀ କେବେ ଲାଇଫ୍ରେ ଫାଇଟ୍ ବ୍ୟାକ୍ କରିପାରିବନି, ମୁଭ୍ ଅନ୍ କରିପାରିବନି, ଚାରି କାନ୍ଥ ଭିତରେ ସଢ଼ିବ, ତାକୁ ସମାଜ ରିଜେକ୍ଟ କରିବ, ସମାଜ ତାନା ମାରିବ, ସେଇଟା ହିଁ ମୋ ସହିତ ହେଉଥିଲା। ବଟ୍ ଅପୋଜିଟ୍ ହେଲା, ଆଜି ସେ ଚାରି କାନ୍ଥ ଭିତରେ ସଢ଼ୁଛି।
ତ 14 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବେ ଅଭିଯୁକ୍ତ, 14 ବର୍ଷ ପରେ ବାହାରକୁ ବାହାରିବେ ମଧ୍ୟ। ଏବେ ବି ମନରେ ଡର ରହୁଛି କାଳେ ପୁଣି କିଛି ହବ କରିକି?
ଡର ମୋତେ ମରିବାର ନାହିଁ। ଡର ଏଇଆ ଅଛି କି ମୋ ଫ୍ୟାମିଲିର ସେ କିଛି କ୍ଷତି ନ କରୁ, ତ ସେଇଟା ହିଁ ଡର ଅଛି। ଆଉ କାହାର କିଛି କ୍ଷତି ନ କରୁ, କାରଣ ଯଦି ତା ଅମାନସିକତା ଚେଞ୍ଜ ନ ହେଇଥିବ ତ ଅମାନସିକତା ଶିକାର ଆଉ ବି କେହି ହେଇପାରେ।
ପ୍ରମୋଦିନୀ, ଆପଣ ମ୍ୟାରେଜ୍ ମଧ୍ୟ କରିଛନ୍ତି। ଏଇଟା ମଧ୍ୟ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯାଇଛି ଯେ ପ୍ରମୋଦିନୀ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହିଁବି, ପ୍ରପୋଜାଲଟା କିଏ କେମିତି ଆଉ ମାନେ କିଏ କାହାକୁ ଦେଲା ଆଉ କେମିତି ଦେଲା?
ମ୍ୟାରେଜ୍ ଯେତେବେଳେ 2014 ମସିହାରେ ମୋର ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲା, ତ ସରୋଜଙ୍କ ସହିତ ମୋର ସେଇଠି ଦେଖା ହେଇଥିଲା। ତାପରେ ଧୀରେ ଧୀରେ ଆମର ଗୋଟେ ଫ୍ରେଣ୍ଡସିପ୍ ଥିଲା, କାରଣ ସେମ୍ ଗୋଟେ ବର୍ଷ ଆମର ଏଜ୍ ଡିଫରେନ୍ସ। ତ ଆମେ ଦୁଇ ଜଣ ସାଙ୍ଗ ହେଇଥିଲୁ। ମୋ ମା ସହିତ ତାଙ୍କର କନେକ୍ଟିଭଟା ଅଧିକ ଥିଲା ଗୋଟେ ମା ପୁଅ ହିସାବରେ। ତାପରେ ମୁଁ ସରୋଜକୁ ଦେଖିନଥିଲି, ମୁଁ ବ୍ଲାଇଣ୍ଡ ଥିଲି। ତାପରେ ସରୋଜ ମୋର ଡେଲି ପଳେଇଥିଲେ। ସରୋଜ not directly କେଉଁ ଫିଲ୍ମ ଷ୍ଟାଇଲରେ ମୋତେ ପ୍ରପୋଜ୍ କରିଥିଲେ, ବଟ୍ ଏଇଆ କହିଥିଲେ କି ଆମ ଦୁଇ ଜଣଙ୍କର କେମିଷ୍ଟ୍ରି, ଅଣ୍ଡରଷ୍ଟାଣ୍ଡିଂ ସବୁ ମିଶୁଛି, ଆମେ ଦୁଇ ଜଣଙ୍କ ରିଲେସନ୍କୁ ଆଗକୁ ବଢ଼େଇବା। ତ ବଟ୍ ମୁଁ କହିଥିଲି କି ସେ ସମୟରେ ମୁଁ ବ୍ଲାଇଣ୍ଡ ଥିଲି ଆଉ ବ୍ଲାଇଣ୍ଡ ଅବସ୍ଥାରେ ମୁଁ କାହା ଉପରେ ବୋଝ ହେଇପାରିବିନି। ଯଦି ମୁଁ ଦେଖିପାରିବି, ନିଜ କାମ ନିଜେ କରିପାରିବି, ମାନେ ଇଭେନ୍ କି ଘର ଭିତରେ ତ କୁକ୍ କରିପାରିବି, ବାଥରୁମ୍ ଯାଇପାରିବି, ତାହେଲେ ମୁଁ ନିଶ୍ଚିନ୍ତ ରିଲେସନ୍ ଆଗକୁ ବଢ଼ିବି। ମାନେ ମୋର ବି ସେତିକି ମାନେ ଫିଲିଙ୍ଗସ୍ ତାଙ୍କ ପ୍ରତି ଆସିଯାଇଥିଲା। ତାପରେ 2017ର ମୋର I open ହେଲା ପରେ ଯେତେବେଳେ ଦେଖିଲି, ତାପରେ ଆମେ ଦୁଇ ଜଣ କଥା ହେଲୁ। ତାପରେ ଫାଷ୍ଟ ହେଲା କି ଆମର ଫ୍ୟାମିଲି ମେଣ୍ଟାଲିଟି ଚେଞ୍ଜ କରିବା, କାରଣ ଆମ ଦୁଇ ଜଣ ଫ୍ୟାମିଲି ଏଗ୍ରି ନଥିଲେ। ଏକରେ ଇନଲସ୍ ଫ୍ୟାମିଲି ବିୟୁଟିକୁ ନେଇ ଏଗ୍ରି ନଥିଲେ ଆଣ୍ଡ ମୋ ଫ୍ୟାମିଲି କାହିଁକି ସେଭଳି ଗୋଟେ ଝିଅକୁ ଭଲ ପାଉଛି, ତାଙ୍କ ମନରେ ଗୋଟେ
ଓକେ, ତାଙ୍କ ମନରେ ଗୋଟେ ଡାଉଟ୍ ରହିଲା ଯେ କାହିଁକି Again beauty questions.
ସବୁ ସେଇ ବିୟୁଟି।
ତ ସେ ମୋମେଣ୍ଟ ଆପଣଙ୍କ ପାଇଁ ବହୁତ ମାନେ ଗୋଟେ ଖାସ୍ ମୋମେଣ୍ଟଟା ଥିବ ଯେତେବେଳକୁ ସରୋଜ ଆପଣଙ୍କୁ କହିଥିଲେ ବାହା ହେବା ପାଇଁ।
ଆଉ ନିଶ୍ଚିନ୍ତ ଭାବରେ, କାରଣ ଏଇଟା ଅନବିଲିଭେବଲ୍ ସିଚୁଏସନ୍ ଥିଲା। ମୁଁ କେବେ ବି ଭାବିନଥିଲି କି ମୋ ଏ କଣ୍ଡିସନରେ କି ମୋତେ କିଏ ଆଉ ଭଲ ପାଇବ, ଆଉ କି ଭାବିବି ମାନେ ସିଚୁଏସନ୍ ନଥିଲି କି ମୁଁ ସେ ଦିଗ ଆଡ଼େ ମୁଣ୍ଡ ନେଇନଥିଲି। ଆଉ ଯେତେବେଳେ ଗୋଟେ ଜଣଙ୍କର ଏତେ କେୟାର, ଏତେ ଲଭିଙ୍ଗନେସ୍, ଜଣେ ଡାଇରେକ୍ଟଲି କହୁଛି କି ମୋତେ ଏ ଚେହେରାକୁ ନେଇ ଆକ୍ସେପ୍ଟ କରିଛି, ସେ ସମୟଟା ମୋ ପାଇଁ ଗୋଟେ ମାନେ ଥିଲା ଖୁସିର, କିନ୍ତୁ ଖୁସିରେ ମୁମେଣ୍ଟରେ ମୁଁ କିଛି ଭୁଲ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ କହିଥିଲି କି ଆମେ କିଛି ବର୍ଷ ଯେହେତୁ ସାଙ୍ଗ ହେଇ ଆମେ କାମ କରୁଛେ, ଲିଭିଂରେ ରହିବା, ଯେଉଁଟା ଆମ କଲଚରରେ ନୁହଁ। ବଟ୍ ଏଇଥିପାଇଁ ମୁଁ କହିଲି, କାରଣ ଅଣ୍ଡରଷ୍ଟାଣ୍ଡିଂ କହିବା ଆଉ ପାଖରେ ରହିକି ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାନେଜ୍ କରି, କାରଣ ସବୁ କ୍ଷେତ୍ରରେ ଦେଖିବେ ଭଲ ପାଇକି ବାହା ହେଇଯାଉଛନ୍ତି, କିଛି ଦିନ ପରେ ଡିଷ୍ଟର୍ବାନ୍ସ ହେଉଛି। ଆଉ ସେଇ ଜିନିଷଟା ମୁଁ ଚାହୁଁନଥିଲି, କାରଣ ଭଲ ପାଇବା ଜୋସରେ ତ ମଣିଷ ହଁ ଗୋଟେ ସୁନ୍ଦର ମାନେ ଅଲଗା ଚେହେରାକୁ ବି ଆକ୍ସେପ୍ଟ କରିନେବ, କିନ୍ତୁ ପାଖରେ ରହିବା, ତାକୁ କେତେ ଦିନ ତାକୁ ସମ୍ଭାଳି ପାରୁଛି, 2 ବର୍ଷ 3 ବର୍ଷ, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି। ତାପରେ ମୁଁ ମ୍ୟାରେଜ୍ ଡିସିସନ୍ ନେଇଥାନ୍ତି। ତ ଆମେ କଣ୍ଟିନ୍ୟୁ 3 ବର୍ଷ ଯେହେତୁ ଆମେ ସାଙ୍ଗ ହେଇ କାମ କରୁଥିଲୁ, ଅଫିସ୍ ନେଇଥିଲୁ, ତ ସାଙ୍ଗ ହେଇକି ରହିଲୁ। ତ 3 ବର୍ଷ ପରେ ସେ ଭଲ ପାଇବାଟା ଆହୁରି ଯେତେ ବଢ଼ିଗଲା, ତାପରେ ଆମେ ମ୍ୟାରେଜ୍ କଲୁ, ଫ୍ୟାମିଲି।
ଆପଣଙ୍କ ଫେଥ୍ ପୁରା ଡେଭଲପ୍ କଲା କି ନାଇଁ, ସରୋଜ ପ୍ରକୃତରେ ଭଲ ପାଉଛନ୍ତି ଆଉ ବ୍ୟୁଟିକୁ ନୁହେଁ, ଆପଣଙ୍କ ହାର୍ଟକୁ।
ୟେସ୍।
ଆପଣଙ୍କ ହଜବେଣ୍ଡଙ୍କର ଏଇ ସପୋର୍ଟ ଆଜି ଆପଣଙ୍କୁ ବହୁତ ସାହସ ମଧ୍ୟ ଦେଉଥିବ, ଆପଣଙ୍କ ଏଇ କଷ୍ଟରୁ ବାହାରିବାକୁ ମଧ୍ୟ ବି ବହୁତ ହେଲ୍ପ।
ନିଶ୍ଚିନ୍ତ ଭାବରେ ମୋତେ ବହୁତ ସାହାଯ୍ୟ ଆରମ୍ଭରୁ ବି ଦେଇଥିଲା। ଯେତେବେଳେ ମୁଁ ଫିଜିଓଥେରାପି ଥିଲି, ମୁଁ ଏଇ ଯାଏଁ ମୁହଁ ଘୋରେଇକି ମୋତେ ମୋ ଫ୍ୟାମିଲି ରଖୁଥିଲେ, ମୋ ମା' ବି ରଖୁଥିଲା ଏଇ ଯାଏଁ ମୁହଁ, ମାନେ ମୁଁ ଅଣନିଶ୍ୱାସୀ ହେଇଯାଏ ଗରମ ଥଣ୍ଡା ଦିନ। ଏଇ 5 ବର୍ଷ ପୁରା ମୁଁ ଅଣନିଶ୍ୱାସୀ ହେଇଯାଇଛି ପୁରା। ଗରମ ଦିନ ଏଇ ଯାଏଁ ମୋ ମୁହଁକୁ ଘୋରେଇକି ରଖିଥିବେ। କିନ୍ତୁ ସରୋଜ ଫାଷ୍ଟ ମଣିଷ ଯିଏ ମୋତେ ମାନେ ଫେସ୍କୁ କଭର୍ କରିବା ବନ୍ଦ କରେଇଥିଲେ ୱିଥ୍ ମୋତେ ପୁରା ମଲ୍, ଯେଉଁ କଟକରେ ସବୁ ସପିଂ ମଲ୍ ରହିଛି, ବାଇକ୍ରେ ବସେଇକି ସବୁ ନେଇକି ବୁଲେଇଥିଲେ, ଲୋକମାନଙ୍କ କୋଶ୍ଚିନ୍କୁ ବି ଫେସ୍ କରିଥିଲେ। ସୋଟା ମୋତେ ବହୁତ ହି ମାନେ ଇନର୍ ସ୍କୋପ୍କୁ ମାନେ ବହୁତ ବଢ଼ାବା ଦେଇଥିଲା।
ତ ଆପଣଙ୍କର ଲାଇଫରେ ଯଦି କହିବା, କଲେଜ ଛାତ୍ରୀରୁ ଜୀବନରେ ଆପଣ ସଂଘର୍ଷ କରିଲେ, କିନ୍ତୁ ଏବେ ସୁନ୍ଦର ପରିବାରଟି ଆପଣ ପାଇଛନ୍ତି।
ହଁ, କଲେଜ ଲାଇଫ୍ ତ ମୋର ବହୁତ ଆଗକୁ ବଢ଼ିଥାନ୍ତା। କଲେଜ ଗୋଟେ ଏଭଳି ଲାଇଫ୍, ସ୍କୁଲ କଲେଜ ସେଟା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ସାଙ୍ଗମାନଙ୍କ ସହିତ ମସ୍ତି, ଫନ୍, ସାନ୍ସ, ପଢ଼ା, ଷ୍ଟଡ଼ି କ୍ୟାରିୟର ଭିତରେ ସମସ୍ତେ ବିଜି ରହନ୍ତି। ବଟ୍ ସେଇ ଲାଇଫ୍ଟା ମୋର ଷ୍ଟାର୍ଟିଂ ହଉ ହଉ ଏଣ୍ଡିଙ୍ଗ ହେଇଯାଇଥିଲା। ଆଉ ଯେଉଁ ଲାଇଫ୍ରେ ମୁଁ ଏନ୍ଜୟ କରିବା କଥା, ଲାଇଫ୍ରେ କ୍ୟାରିୟରରେ ଆଗକୁ ବଢ଼ିବା କଥା କିମ୍ବା ନିଜ ସାଙ୍ଗମାନଙ୍କ ସହିତ ମସ୍ତି, ସେ ଲାଇଫ୍ଟା ମୋର ପୁରା ହସ୍ପିଟାଲରେ ହିଁ ବିତେଇଥିଲି। ବଟ୍ ଏବେ ମୁଁ ଫ୍ୟାମିଲିର ଗୋଟେ ବହୁତ ରେସ୍ପନ୍ସିବିଲିଟି ପର୍ସନ୍ ହେଇଯାଇଛି ଆଣ୍ଡ ମ୍ୟାଚୁର୍ଡ଼ ବହୁତ ହେଇଯାଇଛି ସେ ଲାଇଫ୍ରେ ଏ ଲାଇଫ୍। କିନ୍ତୁ ହଁ, ମୁଁ ବହୁତ ଫିଲ୍ମି, ମୁଁ ମାନେ ବହୁତ ହି ସ୍ୱପ୍ନ ଦୁନିଆରେ ବୁଲେ। ଯଦି ମୁଁ ଆଜି ବ୍ଲାଇଣ୍ଡ ସିଚୁଏସନ୍ରେ ଅଛି, ମୋତେ ବହୁତ ହି ନେଚର୍ ଆଡ଼ମାୟାର କରିବାକୁ ଭଲ ଲାଗେ, ଆଡ଼ଭେଞ୍ଚରକୁ ଯିବାକୁ ଭଲ ଲାଗେ। କିନ୍ତୁ ସବୁ ସମୟରେ ସେଇଟା ପସିବୁଲ୍ ନୁହଁ, କାରଣ ଯଦି ମୁଁ ଯିବି ମୋ ସହିତ କିଏ ନା କିଏ ଯିବା ଦରକାର। ବଟ୍ ସେଇ ଜିନିଷଟାକୁ ମୁଁ ମାନେ ସ୍ୱପ୍ନରେ, ଫିଲ୍ମରେ, ଭାବନାରେ ଦେଖିଦିଏ କି ୟାର ଏ ଜାଗାକୁ ଯାଇଥିଲେ ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା। ମୁଁ ଅନ୍ୟକୁ ଦେଖିକି ୟା ଭିଡ଼ିଓକୁ ଦେଖିକି ମୁଁ ନିଜକୁ ନିଜେ ସେ ଜାଗାକୁ ଫିଲ୍ କରିଦିଏ, ତ ସେଇଟା ମୋତେ ଖୁସି ଦିଏ।
ତ କୋଉଠି ନା କୋଉଠି ମନରେ ଏଇଟା ବି କେବେ ଆସିଛି କି ଭଗବାନ ଯଦି ଏଠି ଏତେ କଷ୍ଟ ଦେଇଛନ୍ତି, ମୋତେ ଗୋଟେ ଖୁସି ବି ଦେଇଛନ୍ତି ଆଉ ଗୋଟେ ଭଲ ପରିବାର ମଧ୍ୟ ଦେଇଛନ୍ତି?
ନିଶ୍ଚିନ୍ତ, ସବୁ କ୍ଷେତ୍ରରେ ମୁଁ କହିଛି ନା, ଆଜି ଯଦି ମୁଁ ଯେଉଁ ଜାଗାରେ ଅଛି କିମ୍ବା ମୋ ପାଖରେ କିଛିଟା ଖୁସି ଜିନିଷ ଅଛି, ତ ସେଇଟା ଭଗବାନଙ୍କ ବ୍ଲେସିଂସ୍।
ତ ସରୋଜଙ୍କ ଭଳିଆ ଲୋକ ଆଜି ବି ସମାଜରେ ଅଛନ୍ତି?
ବହୁତ ଲୋକ ଅଛନ୍ତି, କହିବି ମାନେ ଅଧାରୁ ଅଧା ଲୋକ ଅଛନ୍ତି। ଯଦି ନଥାନ୍ତେ ଆମେ ଏ ସମାଜରେ ବଞ୍ଚି ପାରିନଥାନ୍ତେ, ମାନେ ଏ ସମାଜଟା ଚାଲିନଥାନ୍ତା। ବହୁତ ଲୋକ ଅଛନ୍ତି, ପଜିଟିଭ୍ ଲୋକ ଅଛନ୍ତି, ସେଇ ଟାଇପ୍ର ଲୋକ ଅଛନ୍ତି ବୋଲି ସମାଜରେ ସବୁ ଲୋକ ମାନେ ଭଲରେ ବଞ୍ଚି ପାରୁଛନ୍ତି।
ପ୍ରମୋଦିନୀ ମ୍ୟାଡ଼ାମ୍, ଆପଣଙ୍କୁ ଜାଳି ଦିଆଗଲା, ଆପଣ ସଂଘର୍ଷ କରିକି ଆପଣ ବଞ୍ଚିଲେ, କିନ୍ତୁ ଆଜିକାଲି କ'ଣ ହେଇଛି ପିଲାମାନଙ୍କୁ ଆମେ ଜାଣିନୁ, ନିଜ ଦେହରେ ନିଜେ ନିଆଁ ଲଗେଇ ଦେଉଛନ୍ତି, କ'ଣ କହିବେ ଆପଣ?
ଏଇଟା ତ ମୋତେ ଲାଗୁଛି ବହୁତ କେସ୍ ହେଇଗଲାଣି। ଏବେ ରିସେଣ୍ଟଲି ବାରିପଦା FM autonomous କଲେଜର କେସ୍, ଏବେ ବହୁତ ସାରା ବଳଙ୍ଗା କେସ୍।
ବଳଙ୍ଗା ବଳଙ୍ଗାର କେସ୍।
ତ ସେଇଟା ଶୁଣିଲେ, ଇଭେନ୍ କି ବହୁତ କେସ୍ ଅଛି ବି ଯେଉଁଟା ରିଭିଲ୍ ହେଉନି, ସେଇଟା ଶୁଣିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ରିଏଲ୍ ଫ୍ୟାକ୍ଟ ତ ଏପର୍ଯ୍ୟନ୍ତ, କାରଣ ନ୍ୟୁଜ୍ରେ ଯେଉଁଟା ବାହାରୁଛି ଆମେ ସେଇଟା ଦେଖୁଛି ନ୍ୟୁଜ୍, ମାନେ ମୁଁ ରିଏଲ୍ ଫ୍ୟାକ୍ଟ ଜାଣିପାରୁନି ସୌମ୍ୟଶ୍ରୀଙ୍କ ସହିତ ଯାହା ବି କ'ଣ ହେଇଥିଲା। କିନ୍ତୁ ଯଦି ବି ସେ ନିଜେ କାହା କଥାରେ ପଡ଼ି ନିଜକୁ ଲଗେଇଥିବେ ନିଆଁ, ସେଇଟା ତାଙ୍କର ସବୁଠାରୁ ମୂର୍ଖାମିର କାରଣ, ମୂର୍ଖତାର କାରଣ। ସେ ସେଇଟା କରିକି ନିଜର ବଳିଦାନ ଦେଇକି ଲାଭ କିଛି ନାହିଁ, କାରଣ ନିଜକୁ ସେ ନିଜେ କ୍ଷତି ପହଞ୍ଚେଇକି ମାରିଦେଇଛନ୍ତି। ଯଦି ସେ ବଞ୍ଚିକି ରହିକି ଯେଉଁ କ୍ରାଇମ୍ଟା ତାଙ୍କ ସହିତ ହେଇଥିଲା, ସେ ଗୋଟେ ABVPର ଲିଡ଼ର ବି ଥିଲେ, ସେ ଯଦି ନିଶ୍ଚିନ୍ତ ଭାବରେ ଫାଇଟ୍ କରିପାରିବେନି। ଯଦି ମୁଁ ଗୋଟେ ସାଧାରଣ ପରିବାରରୁ ଆସିକି ଫାଇଟ୍ କରିପାରୁଛି, ସେଟା ଗୋଟେ ଏବିଭିପି ଲିଡର, ମାନେ ସୋସିଆଲାଇଜ୍ରେ ବି ଥିଲେ, କ'ଣ ପାଇଁ ତାଙ୍କୁ ସପୋର୍ଟ ମିଳିନଥାନ୍ତା? ବଟ୍ ତାଙ୍କ ଭିତରେ I think ସେତିକି ଷ୍ଟ୍ରେନ୍ଥ ନଥିଲା। If I am not wrong, I think ତାଙ୍କୁ ସେତିକି ହାରାସମେଣ୍ଟ କରାଯାଇଛି, ଯେଉଁଟା ସେ ମେଣ୍ଟାଲି ବହୁତ ଡାଉନ୍ ହେଇଯାଇଛନ୍ତି। କିଛି ତ ତାଙ୍କ ସହିତ ବହୁତ ନେଗେଟିଭ୍ ହେଇଛି, ଯେଉଁଟା ସେ ନିଜକୁ ସୁସାଇଡ଼୍ କରିବା ପାଇଁ ବି ବାଉଣ୍ଡ ହେଇଲେ, ନିଜକୁ ଜାଳିବା ପାଇଁ। କିନ୍ତୁ ସେଇଟା ତାଙ୍କର ସବୁଠୁ ରଙ୍ଗ ଡିସିସନ୍ ଥିଲା। ବଟ୍ ମୁଁ ସେଇଟା ଅନୁରୋଧ କରିବି ସବୁ ମୋର ଭାଇ ଭଉଣୀ ଯେତେ ସବୁ ଷ୍ଟୁଡେଣ୍ଟସ୍ ମାନେ ୟା ଘରୋଇ ଲୋକ, ଏଭଳି ଭୁଲ ଡିସିସନ୍ କେବେ ବି ନିଅନ୍ତୁନି। ୟାଠାରୁ ମୂର୍ଖ ମୁଁ ଭାବେ ଦୁନିଆ, ତମେ ଗୋଟେ ଏଜୁକେଟେଡ଼ ହେଇକି ଯଦି ଏ କାମ କରିବ, ୟାଠାରୁ ମୂର୍ଖାମି କାରଣ ଆଉ ଦୁନିଆରେ କିଛି ନଥିବ। କିଛିଟା ଯଦି ବି ତମ ସହିତ କିଛି ହେଉଛି, ସେ ଜାଗାରୁ ପଳେଇ ଆସ, ତମେ ଅଲଗା ଜାଗାକୁ ଆସିକି ତମେ ଷ୍ଟେପ୍ ନିଅ। ଯଦି ଗୋଟେ ପୋଲିସ ଷ୍ଟେସନରେ ତମ ପୋଲିସ ଶୁଣୁନାହାନ୍ତି, ଅଲଗା ପୋଲିସ ଷ୍ଟେସନକୁ ପଳାଅ, ନିଶ୍ଚିନ୍ତ ଶୁଣିବେ। ସବୁ ପ୍ରକାର ଅପସନ୍ ଅଛି, ଏବେ ସବୁ କିଛି ଡେଭଲପ୍ ହେଇଗଲାଣି ଆଉ ସୋସିଆଲ ମିଡ଼ିଆ ସବୁ ପ୍ରକାର ସପୋର୍ଟ କରୁଛନ୍ତି।
ତ ଜଳିଯିବା ଠାରୁ କଷ୍ଟ ଆଉ କିଛି ବି ଅଧିକ
କିଛି ନାହିଁ। ସେ ଯେତେ ଜଳି ଯାଇଥିଲା, ମୁଁ ଯଦି ଶୁଣିଲି 95% ବର୍ନ, ମୁଁ ସିରିୟସଲି ପ୍ରେ କରିଛି ସେ ମରିଯାଉ। ମୁଁ ପ୍ରେ କରିଛି, ମୁଁ କେବେ ଚାହିଁନି ସେ ବଞ୍ଚୁ, କାରଣ 95% ବଞ୍ଚିବା it's not life. Seriously ବହୁତ ପେନ୍, ମୁଁ ଜାଣିଛି ପେନ୍ କ'ଣ, ଆଜି ପର୍ଯ୍ୟନ୍ତ ମୁଁ ଭୋଗୁଛି। ମୁଁ ମାନେ ଏତେ କମ୍ରେ ଦେଖୁଛି ଦୁନିଆଟାକୁ, ମୋର ସବୁବେଳେ ଅପରେସନ୍ ହେବାକୁ ପଡ଼ୁଛି। ଆଉ କେତେ ପେନ୍ ଏ ଲାଇଫ୍ ନା, ୟାଠାରୁ ଲାଇଫ୍ ହେଲ୍ ଲାଇଫ୍ ଆଉ ଦୁନିଆରେ କିଛି ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜକୁ ଜାଳନ୍ତୁନି କି ବିଷ ପିଇକି ବି ମାରନ୍ତୁନି କି ଦରା ଦେଇକି ବି ମାରନ୍ତୁନି। ମରିବା ଠାରୁ ହୀନ କାମ ଦୁନିଆରେ ନାହିଁ।
ତ ଏବେ କ'ଣ ହେଉଛି, ଅଳ୍ପ କଥାରେ ସେମାନେ ହାରି ଯାଉଛନ୍ତି, କାରଣ କ'ଣ?
ତାଙ୍କୁ ସେତିକି ମୋରାଲ ଡାଉନ୍ କରାଯାଉଛି। ମୁଁ କହିଲି ନା, ମୋତେ ବି କରାଯାଇଥିଲା ଯେତେବେଳେ ମୁଁ ଘରେ ପଡ଼ିଥିଲି, କିଏ ଆସିକି ଭୂତ, କିଏ ଆସିକି କହିଲା ତାକୁ ବିଷ ଦେଇଦିଅ। ମୋ ନିଜ ମାମୁଁ କହିଥିଲେ, ଅବଶ୍ୟ ସେ ମାମୁଁ ଏ ଦୁନିଆରେ ଏ ବର୍ଷ ନାହାନ୍ତି, ଚାଲିଗଲେ। ଇଞ୍ଜେକ୍ସନ୍ ଦେଇ ତାକୁ ମାରିଦିଅ, ଏସବୁ କଥା କହିଲେ ଗୋଟେ ଲୋକ ମୋ ଷ୍ଟେଜ୍ରେ ବି ଥିଲେ ବି ନିଜକୁ ଡାଉନ୍ କରିଦେବ। ବଟ୍ ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ନା ତା ପାଇଁ କାଫି ଥିଲା। ମୋ ମା' ମୋ ପାଇଁ କାଫି ଥିଲା। ତା ଷ୍ଟ୍ରଙ୍ଗ ପର୍ସନାଲିଟି ଦେଖି ମୁଁ ନିଜକୁ କେବେ ହାରେଇ ନଥିଲି। ତ ସେଇଟା ସାୟଦ ତାଙ୍କ ପାଖରେ କେହି ଗୋଟେ ତାଙ୍କ ନା ତାଙ୍କ ଫ୍ୟାମିଲି ତରଫରୁ ତାଙ୍କ ପାଖରେ କେହି ଗୋଟେ ଷ୍ଟ୍ରଙ୍ଗ ଥିଲା, ନା ତାଙ୍କ ଫ୍ରେଣ୍ଡସ୍ ଭିତରେ, ନା ତାଙ୍କ କଲେଜରୁ। ତ ସେଇଟା ତାଙ୍କ ମୋରାଲ ଡାଉନ୍ କରାଯାଇଛି, ବହୁତ ଡାଉନ୍ କରାଯାଇଛି।
କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ମୋ ବାର୍ତ୍ତା ସମସ୍ତଙ୍କୁ ଏଇଆ ଦେବି କି ଯେତେବେଳେ ମାନେ ଆଜିକା ଯୁଗକୁ ନେଇ, ଟେକ୍ନୋଲୋଜି ଯୁଗକୁ ନେଇକି ମୁଁ ଦେଉଛି କି ଆମେ ଗୋଟେ ମୋବାଇଲ ଯେତେ ଚଲାଉଛେ, ମୋବାଇଲ ଆଣ୍ଟିଭାଇରସ୍ ସିଷ୍ଟମ୍ ୟା ଲ୍ୟାପଟପ୍ ଚଲାଉଛେ, ମୋବାଇଲ ଅପଡ଼େଟ୍ ମାଗୁଛି, ପ୍ରତ୍ୟେକ ସପ୍ତାହରେ ଅପଡ଼େଟ୍ ମାଗୁଛି, କାହିଁକି? ସେ ଜିନିଷକୁ ଆଉ କିଛି କ୍ଲିନ୍ କରିବା। ତ ଆମ ଲାଇଫ୍କୁ ବି ସେଇ ଟାଇପ୍ର ଅପଡ଼େଟ୍ କରିବାର ଅଛି, ଆମକୁ ସେ ଜିନିଷରୁ ବାହାରିବାର ଅଛି। ଆଣ୍ଟିଭାଇରସ୍ ଆମ ଜିନିଷ ଆମ ଶରୀରରେ ମାନେ ମୁଣ୍ଡରେ ହାବିଟ୍ ମାନେ ପୁଟ୍ କରିବାର ଅଛି କି ଆମକୁ ନେଗେଟିଭ୍ ସିଚୁଏସନ୍ କେମିତି ବାହାରିବାର ଅଛି। ଅନ୍ୟର ଯଦି ଗୋଟେ ପିଲା ସିଚୁଏସନ୍ କ୍ରିଟିକାଲ୍ ସିଚୁଏସନ୍ ଅଛି, ଆମେ ତା ସାଥରେ କେମିତି? ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ବହୁତ ଲୋକ ଅଛନ୍ତି ସାଙ୍ଗମାନେ ହିଁ ଅଛନ୍ତି ସାଥ ଛାଡ଼ିଦିଅନ୍ତି। ମୋ ସାଙ୍ଗମାନଙ୍କ କଥା କହୁଛି, ମୋ ସାଙ୍ଗମାନେ କେହି ସାଥରେ ନଥିଲେ, କେହି ବୋଲି କେହି। ଇଭେନ୍ କି ମୋ କେସ୍ ଟାଇମ୍ରେ ମୋତେ ସାଙ୍ଗର ସାକ୍ଷୀ ଦରକାର ଥିଲା। ମୋ ସାଙ୍ଗମାନଙ୍କୁ ମୁଁ ଯେତେବେଳେ କହିଲି କି ସାକ୍ଷୀ ଦରକାର, ତମମାନଙ୍କ ଭିତରୁ କିଏ ସାକ୍ଷୀ ଦେଇପାରିବ, ମନା କରିଦେଲେ। ତାଙ୍କ ଫ୍ୟାମିଲି ମନା କରିଦେଲେ, ସେମାନେ ମନା କରିଦେଲେ। ସେଇଟା ମୋତେ ବହୁତ ବାଧିଥିଲା। ସେଇ ସାଙ୍ଗମାନଙ୍କ ଯେତେବେଳେ ଦରକାର ପଡ଼େ ନା, ଆଜି ମୋତେ ଫୋନ୍ କରନ୍ତି, ବଟ୍ ମୁଁ ସବୁବେଳେ ସାହାଯ୍ୟ କରେ। କିନ୍ତୁ ମୁଁ ରିଭେଞ୍ଜ ନେଲା ଭଳିଆ ସିଚୁଏସନ୍ରେ ରଖେନି କି ନାଇଁ ସିଏ ମୋର କରିନଥିଲା, ମୁଁ କାହିଁ କରିବି। ବଟ୍ ଏଇ ଚିନ୍ତାଧାରା ରଖି ତମେ ସିଏ ମୋର ନୁହଁ, ସେ ତ ଆମ ଲୋକ ନୁହଁ, ମୁଁ କାହିଁ ତାକୁ ସାହାଯ୍ୟ କରିବି, ଏଇ ଚିନ୍ତାଧାରା ଯେବେ ବାହାରିବ, ତମେ ଅନ୍ୟମାନଙ୍କୁ ବି ସାଥ ଦେଇପାରିବ, ଅନ୍ୟମାନଙ୍କୁ ସେ ସିଚୁଏସନ୍ରୁ ବାହାରି ଆସିପାରିବ। ଯଦି ସୋମାଶ୍ରୀଙ୍କ ସହିତ ତାଙ୍କ ସାଙ୍ଗମାନେ ସେତିକି ମେଣ୍ଟାଲି ସପୋର୍ଟ କରିଥାନ୍ତେ, ଆଜି ତାଙ୍କ ସେ ନିଜର ବଳିଦାନ ଦେଇନଥାନ୍ତେ।
ତ ଆପଣ ସମାଜକୁ ବି କହୁଛନ୍ତି ଯେ ସପୋର୍ଟ କରନ୍ତୁ ଏବଂ ଏଇ ପ୍ରକାର ଘଟଣା ଯେତେବେଳକୁ ଘଟୁଛି, ନ ଘଟୁ ଆମେ ସବୁବେଳେ ଚାହିଁବା, କିନ୍ତୁ ଯଦି ବି ଘଟୁଛି ସମସ୍ତେ ସପୋର୍ଟ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ ଆଉ ସାମ୍ନା କରନ୍ତୁ, ସଂଘର୍ଷ କରନ୍ତୁ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।